ହିନ୍ଦୋଳ ପ୍ରିୟ ବିଧାୟିକା ସୀମାରାଣୀ ନାୟକଙ୍କ ଉପସ୍ଥିତିରେ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ମାସିକ ବୈଠକ ଅନୁଷ୍ଠିତ। ଆଜି ଦିବା 11 ଘଟିକା ସମୟରେ ହିନ୍ଦୋଳ ଏନ୍ଏସିର ମାସିକ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ହିନ୍ଦୋଳ ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଟିମା ବେହେରା ଓ 14 ଜଣ କାଉନସିଲର, ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଏନ୍ଏସି କର୍ମଚାରୀ ବିଶ୍ୱଜିତ ପଟ୍ଟନାୟକ, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମାନ୍ୟବର ବିଧାୟିକା ଭତ୍ତା ବଣ୍ଟନ କରିବା ସହ ବିଭିନ୍ନ ସମସ୍ୟା ନେଇ ଆସିଥିବା ଅସହାୟମାନଙ୍କ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ମାନ୍ୟବର ବିଧାୟିକା ପଦକ୍ଷେପ ନେଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ରାସ୍ତା, ଗୃହ, ପାନୀୟ ଜଳ ଯୋଗାଣ ସହ ବିଭିନ୍ନ ୱାର୍ଡମାନଙ୍କର ଉନ୍ନତି ପାଇଁ ନେଇଥିବା ପଦକ୍ଷେପ, ଗରିବ ଅସହାୟଙ୍କୁ ସହଜ କାର୍ଯ୍ୟକାରୀ ହୋଇଥିବାରୁ ବିଧାୟିକାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆଜିର ବୈଠକରେ ହିନ୍ଦୋଳ ଏନ୍ଏସିର ବକେୟା ଥିବା ସମସ୍ତ କାର୍ଯ୍ୟ ଯଥାଶୀଘ୍ର ସମ୍ପନ୍ନ କରିବାକୁ ଉଦ୍ୟମ କରିବେ ବୋଲି ମାନ୍ୟବର ବିଧାୟିକା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୋଳ ବ୍ଲକ ବିଜେଡି ସଭାପତି ବରୁଣ ସର, ନଗର ସଭାପତି ଗୋବିନ୍ଦ ବେହେରା, ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ର ନାରାୟଣ ପ୍ରସାଦ ଦାସ, ବିଜେଡି ସଂଖ୍ୟାଲଘୁ ଅଧ୍ୟକ୍ଷ ଅବୁ ବକର, ବିଜେଡି କର୍ମୀ ହେମନ୍ତ ବେହେରା, ଲକ୍ଷ୍ମୀଧର ରାଉତ, ସୁଭାଷ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।